ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଉଠି ଚାଲିଲୁ ମାଛ ଆଣିବା ପାଇଁ। ଯେହେତୁ ଆଜି ଆମିଷ ବାରଟା ଥିଲା, ପୁଣି କେବେଠୁ ନନଭେଜ ଖିଆ ହେଇନଥିଲା, ତେଣୁ ଯୋଜନା ହେଲା ଟିକେ ମାଛ ବେସର ଭଜା ବା ମାଛ ତାୱା ଫ୍ରାଏ କରିବା ପାଇଁ। ମାଛକୁ ଆଣି ଭଲ ଭାବରେ ଧୋଇଦେଲି। ଗ୍ରାଇଣ୍ଡିଙ୍ଗ ପାଇଁ ନେଲି ପିଆଜ, ରସୁଣ, ଜିରା, ସୋରିଷ। ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ମାଛ ଉପରେ ଢାଳିଦେଲି। ମନେ ରଖିବେ, ସୋରିଷ ବଟାକୁ ବେଶୀ ପାଣିଆ କରିବେନି। ତାପରେ ସେଥିରେ ମିଶେଇଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତାପରେ ସବୁକୁ ଭଲ ଭାବରେ ଗୋଳେଇ ଦେଇ ତାୱାରେ ଟିକେ ସୋରିଷ ତେଲ ବ୍ରଶ କରି ମାଛ ଗୁଡ଼ିକୁ ଭାଜିଦେଲି। ମଝିରେ ମଝିରେ ବ୍ରଶ ସାହାଯ୍ୟରେ ଟିକେ ଟିକେ ତେଲ ଦେଇ ଓଲଟ ପାଲଟ କରି ଭାଜିଦେଲି। ମିଶ୍ରବାବୁ ଲଞ୍ଚ ପାଇଁ ଆସିଲା ବେଳକୁ ମାଛ ଗୁଡ଼ିକ ଥଣ୍ଡା ହେଇଯାଇଥିବ। ଆଉ ଏମିତିରେ ମାଛର ବାସ୍ନା ଶୁଙ୍ଘି ଶୁଙ୍ଘି କଣ ଆଉ ରହିହେଉଛି?
କାଇଁ, କଣ ବିଲେଇ ହେଇଗଲା କି?
ଗରମା ଗରମ ମାଛ ଭଜାରୁ ଗୋଟେ ଆଣି ଖାଇ ଟେଷ୍ଟ କରିଦେଇଥିଲି। ଆମିଷ ରୋଷେଇ କରି କରି ଭିଡିଓ କରିବା ଭାରି କଷ୍ଟ, ହଜାର ଥର ହାତ ଧୋଇବାକୁ ପଡୁଛି, ନହେଲେ ବା ଚାରିଆଡେ ଆମିଷ ହେଇଯିବ। ସେଥିପାଇଁ ହାତ ପୋଛିବା ପାଇଁ ମୁଁ ଅର୍ଡର କରିଦେଇଥିଲି ଏଇ ହ୍ୟାଣ୍ଡ ଟାୱେଲ ଗୁଡ଼ିକ। ୟୁକ୍ଲିପ୍ ସାହାଯ୍ୟରେ ବେସିନ ପାଖରେ ଲଗେଇ ଦେଇଥିଲି। ମିଶ୍ରବାବୁ ଆସିଲା ପରେ ବାଢି ଦେଇଥିଲି ପଖାଳ, ମାଛ ଭଜା, କାକୁଡି, ପିଆଜ ଆଉ ତା ସହ ଆମ୍ବୁଲ ଝୋଳ। ଦେଖିବା ବାବୁ ଆମର ଖାଇକି କଣ କହୁଛନ୍ତି।
ଓହ, ଯାହା ହେଇଥାଉ, ମାଛ ହଉ, ମଟନ ହଉ, ଚିକେନ ହଉ, ଯାହା ହଉଛି ହଉ, ଆମ୍ବୁଲ ଝୋଳକୁ କେହି କାଟିପାରିବେନି।
Yes.